ଆରମ୍ଭ ହେଲା ଫାଷ୍ଟାଗ ନିୟମରେ ପରିବର୍ତ୍ତନ। ନୂତନ ନିୟମ ଅଗଷ୍ଟ ପ୍ରଥମ ଦିନରୁ ଲାଗୁ ହୋଇଛି। ଏଥିପାଇଁ ଲୋକମାନେ ସେମାନଙ୍କର ଫାଷ୍ଟାଗ ଆକାଉଣ୍ଟରେ କିଛି ପରିବର୍ତ୍ତନ କରିବା ଆବଶ୍ୟକ କରନ୍ତି। ଫଳରେ ସେମାନଙ୍କୁ ଟୋଲ୍ ପ୍ଲାଜାରେ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯଦି ଆପଣ ଏହି ନିୟମଗୁଡ଼ିକର ଉଲ୍ଲଂଘନ କରନ୍ତି, ତେବେ ଆପଣ ଫାଷ୍ଟାଗ କଳା ତାଲିକାଭୁକ୍ତ ହେବେ। ତେବେ ନୂତନ ଫାଷ୍ଟାଗ ନିୟମ କ'ଣ, ଚାଲନ୍ତୁ ଜାଣିବା। ଫାଷ୍ଟାଗ ପାଇଁ ସବୁଠାରୁ ବଡ଼ ନିୟମ ହେଉଛି କେୱାଇସି ପ୍ରକ୍ରିୟାକୁ ଅପଡେଟ୍ କରିବାକୁ ପଡ଼ିବ। ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ନୂତନ ନିୟମ ଅନୁଯାୟୀ 5 ବର୍ଷ କିମ୍ବା ତା'ଠାରୁ ଅଧିକ ଥିବା ଫାଷ୍ଟାଗ୍ ଆକାଉଣ୍ଟଗୁଡ଼ିକ ବଦଳାଇବା ଆବଶ୍ୟକ। ଏଥିପାଇଁ ଫାଷ୍ଟାଗ ବ୍ୟବହାରକାରୀଙ୍କୁ ତାଙ୍କ ଖାତାର ବୀମା ତାରିଖ ଯାଞ୍ଚ କରିବାକୁ ପଡ଼ିବ ଏବଂ ଯଦି ଆବଶ୍ୟକ ହୁଏ, ତେବେ ତାଙ୍କୁ କର୍ତ୍ତୃପକ୍ଷଙ୍କଠାରୁ ପରିବର୍ତ୍ତନ କରିବାକୁ ପଡ଼ିବ। ସେହି ସମୟରେ ସେହି ଫାଷ୍ଟାଗ୍ ଆକାଉଣ୍ଟଗୁଡ଼ିକ ଯାହା 3 ବର୍ଷରୁ ଅଧିକ ପୁରୁଣା, ସେମାନଙ୍କର କେୱାଇସିକୁ ପୁନର୍ବାର କରିବା ଆବଶ୍ୟକ। ଫାଷ୍ଟାଗ ସେବା ମାଧ୍ୟମରେ କେୱାଇସି କାର୍ଯ୍ୟ କରିବାର ଶେଷ ତାରିଖ ହେଉଛି ଅକ୍ଟୋବର 31 ତାରିଖ। ଉପଭୋକ୍ତା ଏବଂ କମ୍ପାନୀଗୁଡ଼ିକ ଅକ୍ଟୋବର 31 ତାରିଖ ସୁଦ୍ଧା ସେମାନଙ୍କର ଫାଷ୍ଟାଗ ଆକାଉଣ୍ଟ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ। ଫାଷ୍ଟାଗ ସହିତ ଫୋନ୍ ନମ୍ବର ଲିଙ୍କ୍ କରନ୍ତୁ। ଫାଷ୍ଟାଗ ନିୟମର ଗୋଟିଏ ପରିବର୍ତ୍ତନ ହେଉଛି ଯେ ଆପଣଙ୍କର ଫାଷ୍ଟାଗ ଆକାଉଣ୍ଟ ଆପଣଙ୍କ ଗାଡ଼ି ଏବଂ ଗାଡ଼ି ମାଲିକଙ୍କ ଫୋନ୍ ନମ୍ବର ସହିତ ସଂଯୁକ୍ତ ହେବା ଉଚିତ। ଏପ୍ରିଲରୁ ନିର୍ଦ୍ଦେଶ ଦିଆଯାଇଛି ଯେ ଗୋଟିଏ ଫାଷ୍ଟାଗ ଆକାଉଣ୍ଟ କେବଳ ଗୋଟିଏ ଗାଡ଼ି ପାଇଁ ବ୍ୟବହୃତ ହେବ। ଏହା ସହିତ ଗାଡ଼ି ପଞ୍ଜୀକରଣ ନମ୍ବର ସହିତ ଆକାଉଣ୍ଟକୁ ଲିଙ୍କ୍ କରିବା ମଧ୍ୟ ଆବଶ୍ୟକ। ଏଥିପାଇଁ ଗାଡ଼ିର ଆଗ ଏବଂ ପାର୍ଶ୍ୱ ଫଟୋ ମଧ୍ୟ ପୋର୍ଟାଲରେ ଅପଲୋଡ୍ କରିବାକୁ ପଡ଼ିବ। ସେହି ବ୍ୟକ୍ତିମାନେ ଯେଉଁମାନେ ଗତକାଲି ଅର୍ଥାତ୍ ଅଗଷ୍ଟ 1 ତାରିଖରେ କିମ୍ବା ପରେ ଏକ ନୂତନ ଗାଡ଼ି କିଣୁଛନ୍ତି, ସେମାନେ ଗାଡ଼ି କିଣିବାର 3 ମାସ ମଧ୍ୟରେ ସେମାନଙ୍କର ପଞ୍ଜୀକରଣ ନମ୍ବର ଅପଡେଟ୍ କରିବା ଆବଶ୍ୟକ ରହିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।